ତଥ୍ୟ କ'ଣ କହୁଛି ବୁଝନ୍ତୁ। ତଥ୍ୟ କହୁଛି, ଏଟା ମୁଁ କହୁନାହିଁ, ନ୍ୟାସନାଲ୍ ଲେଭେଲର ସଂସ୍ଥା କହୁଛନ୍ତି ଯେ ତଥ୍ୟ କହୁଛି ଯେ ସବୁଠୁ କମ୍ ଅନଏମ୍ପ୍ଲୟମେଣ୍ଟ ଏଠି ଓଡ଼ିଶାରେ ଅଛି। ଏଠି ପ୍ରାୟ ସମସ୍ତେ ଏମ୍ପ୍ଲଏଡ଼୍ ଅଛନ୍ତି ବୋଲିକିରି ତଥ୍ୟ କହୁଛି। ତେଣୁ ବିରୋଧୀ କ'ଣ କହୁଛନ୍ତି ତା ଉପରେ ଆମେ ଭ୍ରୂକ୍ଷେପ କରୁନେ, କାରଣ ତଥ୍ୟ ଉପରେ ଆଧାରିତ ସବୁ ବିଷୟ ଆଜିକାଲି ଅଛି। ତେଣୁ ତଥ୍ୟକୁ ବିଶ୍ୱାସ ଭରସା ଆମେ କରୁଛେ।
ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ
ଜାତୀୟ ସ୍ତରର କଥା ଏଠି ଆମେ କାହିଁକି ଚର୍ଚ୍ଚା କରିବା? ସେ ତ ଇଲେକ୍ସନ୍ ପୂର୍ବରୁ ଅନେକ ସମୀକରଣ ହେବ। ଆଜି ସମୀକରଣ ଗୋଟେ ହେବ, କାଲି ଅଲଗା ସମୀକରଣ ହେବ। ସେ ସମୀକରଣ ଆକୁ କ'ଣ କେତେ ହେଉଛି ଦେଖିବା। ଇଲେକ୍ସନ୍ ତ ପୁଣି ଡେରି ଅଛି।
ଆଚ୍ଛା।